ମହାନଦୀରେ ମକଡ୍ରିଲ ତାଲିମ ସମୟରେ ଅଘଟଣ। ଗତ 12/8/20 ତାରିଖ ଦିନ ସକାଳେ ବୌଦ୍ଧ ଆଇଆର୍ବି ମାନଙ୍କ ଓଡ୍ରାଫ ପକ୍ଷରୁ ଏକ ଟ୍ରେନିଂ ଚାଲିଥିଲା। ବୌଦ୍ଧ ବ୍ରିଜ ମହାନଦୀଠାରେ ଏହି ଆଇଆର୍ବି ପଞ୍ଚମ ବାଟାଲିୟନର 29 ଜଣ ଯବାନ ଟ୍ରେନିଂ ନେଉଥିଲେ। ଟ୍ରେନିଂ ସାରି ସମସ୍ତେ ବାହାରି ଆସିଥିଲେ। ହେଲେ ତାଙ୍କ ମଧ୍ୟରୁ ଜଣଙ୍କର ମୃତଦେହ ମିଳିଛି। ତାଙ୍କୁ ମହାନଦୀ ପାଣିରେ ଦୀର୍ଘ ଗୋଟେ ଘଣ୍ଟା ଧରି ପାୱାର ବୋଟ୍ ଯୋଗେ ଖୋଜାଖୋଜି ପରେ ତାଙ୍କ ମୃତଦେହକୁ ଉଦ୍ଧାର କରାଯାଇଥିଲା। ମୃତକ ଯବାନ ଜଣକ କନ୍ଧମାଳ ଜିଲ୍ଲାର ପ୍ରଦ୍ୟୁମ୍ନ ପଣ୍ଡା ବୋଲି ଜଣାପଡ଼ିଛି। ବୌଦ୍ଧରୁ ବଳରାମ ବାଘଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।